ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପ୍ରଶ୍ନଟି ଦେଖିବା, very short question and answer ବା ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଅଟେ 2 ମାର୍କ ବିଶିଷ୍ଟ। ତ କ୍ୱଶ୍ଚିନ୍ଟି ହେଉଛି, what do you mean by drugs? ପ୍ରଶ୍ନଟି ହେଉଛି, ନିଶା ଦ୍ରବ୍ୟ କହିଲେ କ'ଣ ବୁଝ? ବ୍ୟକ୍ତିର ଶାରୀରିକ ଓ ମାନସିକ ପ୍ରଭାବ ପକାଇ ପାରୁଥିବା ଏକ ରାସାୟନିକ ଦ୍ରବ୍ୟକୁ ନିଶାଦ୍ରବ୍ୟ କୁହାଯାଏ। ତ ନିଶାଦ୍ରବ୍ୟ କହିଲେ ଆମେ ଏଠାରେ କ'ଣ ବୁଝୁନା, ବ୍ୟକ୍ତିର ଶାରୀରିକ ଓ ମାନସିକ ଉଭୟ କ୍ଷେତ୍ରରେ, ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ପ୍ରଭାବ ପକାଇ ପାରୁଥିବା ଏକ ରାସାୟନିକ ଦ୍ରବ୍ୟକୁ ଆମେ କ'ଣ କହିଥାଉ ନା ନିଶାଦ୍ରବ୍ୟ ବୋଲି କହିଥାଉ। ଯେଉଁ ଦ୍ରବ୍ୟ ସେବନ କଲେ ମନୁଷ୍ୟ ଶରୀରର ଭାବବେଗ, ପ୍ରକ୍ରିୟା, ବ୍ୟବହାର ଓ କାର୍ଯ୍ୟ ପ୍ରକାର୍ଯ୍ୟ ଅର୍ଥାତ୍ କାର୍ଯ୍ୟକଳାପ ଆଦିରେ ତତ୍କ୍ଷଣାତ୍ ଅସ୍ୱାଭାବିକ ପରିବର୍ତ୍ତନ ଆସିପାରିଥାଏ, ତାହାକୁ ନିଶାଦ୍ରବ୍ୟ କୁହାଯାଏ। ତ ଅନ୍ୟ ଏକ ନିଶାଦ୍ରବ୍ୟର ସଂଜ୍ଞାଟି ଅଟେ, ଯେଉଁ ଦ୍ରବ୍ୟ ସେବନ କଲେ ମନୁଷ୍ୟ ଶରୀରର ଭାବବେଗ, ପ୍ରକ୍ରିୟା, ବ୍ୟବହାର ଓ ପ୍ରକାର୍ଯ୍ୟ ଆଦିରେ ତତ୍କ୍ଷଣାତ୍ ଅସ୍ୱାଭାବିକ ପରିବର୍ତ୍ତନ ଆସିପାରିଥାଏ, ତାହାକୁ କ'ଣ କୁହାଯାଏ ନା ନିଶାଦ୍ରବ୍ୟ କୁହାଯାଇଥାଏ। What is licensed drug? ଅନୁମୋଦିତ ନିଶା କହିଲେ କ'ଣ ବୁଝ? ତ ବିଭିନ୍ନ ଉପଯୋଗୀ ଦ୍ରବ୍ୟ ତଥା ଔଷଧ ପଦାର୍ଥର ପ୍ରସ୍ତୁତି ନିମନ୍ତେ ବ୍ୟବହୃତ ରାସାୟନିକ ପଦାର୍ଥକୁ ଅନୁମୋଦିତ ନିଶା କୁହାଯାଏ। ତ ଅନୁମୋଦିତ ନିଶା କହିଲେ ଆମେ ଏଠାରେ କ'ଣ ବୁଝୁନା, ବିଭିନ୍ନ ଉପଯୋଗୀ ଦ୍ରବ୍ୟ ତଥା ଔଷଧ ପଦାର୍ଥ ପ୍ରସ୍ତୁତି ନିମନ୍ତେ ବ୍ୟବହୃତ ରାସାୟନିକ ପଦାର୍ଥକୁ ଅନୁମୋଦିତ ନିଶା କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ସ୍ୱାଭାବିକ ଜୀବନରେ ମୁଖ୍ୟତଃ ଜୀବନ ଯାପନ ପାଇଁ ଆବଶ୍ୟକୀୟ ରାସାୟନିକ ପ୍ରକ୍ରିୟାକୁ ଅନୁମୋଦିତ ନିଶା କୁହାଯାଇଥାଏ। ନା ପ୍ରତ୍ୟେକ ବ୍ୟକ୍ତିର ସ୍ୱାଭାବିକ ଜୀବନର ମୁଖ୍ୟତଃ ଜୀବନଯାପନ ପାଇଁ ଆବଶ୍ୟକୀୟ ରାସାୟନିକ ପ୍ରକ୍ରିୟାକୁ ଅନୁମୋଦିତ ନିଶା କୁହାଯାଇଥାଏ। Give reasons of addiction. ନିଶାସକ୍ତ କାରଣମାନ ଦର୍ଶାଅ। ଅଶାନ୍ତି, ଅସ୍ଥିରତା, ଅକ୍ଳାନ୍ତ ପରିଶ୍ରମ ଓ କୁସଙ୍ଗ ବା ସଙ୍ଗଦୋଷ ନିଶାସକ୍ତର ମୁଖ୍ୟ କାରଣ ଅଟେ। ତ ଏଠାରେ ନିଶାସକ୍ତର ମୁଖ୍ୟ କାରଣ ଆମେ କିଭଳି ଭାବରେ ବୁଝିବା ନା, ନିଶାସକ୍ତର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଅଶାନ୍ତି, ଅସ୍ଥିରତା, ଅକ୍ଳାନ୍ତ ପରିଶ୍ରମ ଓ କୁସଙ୍ଗ ବା ସଙ୍ଗଦୋଷ ନିଶାସକ୍ତର ମୁଖ୍ୟ କାରଣ ଅଟେ। ସେହିପରି ବ୍ୟକ୍ତିଗତ ସମସ୍ୟା, ପାରିବାରିକ ଅଶାନ୍ତି ତଥା ଆର୍ଥିକ ଅଭାବ ଅନଟନ ମଧ୍ୟରେ ନିଶାସକ୍ତର ଅନ୍ୟତମ କାରଣ ପାଲଟି ଯାଇଥାଏ। ତ ଅନ୍ୟ ଏକ ଉଦାହରଣଟି ହେଉଛି ବ୍ୟକ୍ତିଗତର ସମସ୍ୟା, ପାରିବାରିକ ଅଶାନ୍ତି ତଥା ଆର୍ଥିକ ଅଭାବ ଅନଟନ ମଧ୍ୟରେ କ'ଣ ହୋଇଥାଏ ନା ଜଣେ ବ୍ୟକ୍ତି ନିଶାସକ୍ତ ଅବସ୍ଥାକୁ ଚାଲିଯାଇଥାଏ ବା ନିଶାଟି ବ୍ୟବହାର କରିବାକୁ ଆରମ୍ଭ କରେ। ତ ନିଶାସକ୍ତର ଅନ୍ୟତମ କାରଣ ଏହି ସମସ୍ତ ବିଷୟ ଅଟେ। Generally mention some example of drugs. ସାଧାରଣ ଭାବେ କେତୋଟି ନିଶାର ଉଦାହରଣ ଦିଅ। ସାଧାରଣ ଭାବେ କେତୋଟି ନିଶା ଦ୍ରବ୍ୟର ଉଦାହରଣ ଗୁଡ଼ିକ ହେଉଛି କୋକେନ୍ ଓ ଆଡେରାଲ ଦୁଇଟି ନିଶାର ଉଦାହରଣ ଅଟେ। ତ ସାଧାରଣ ଭାବରେ ଦୁଇଟି ନିଶାର ଉଦାହରଣଟି ହେଉଛି କୋକେନ୍ ଓ ଆଡେରାଲ। ସେହିପରି ମଦ ଓ ଅଫିମ ମଧ୍ୟ ଦୁଇଟି ଅନ୍ୟ ସାଧାରଣ ନିଶା ଅଟେ। ତ ଅନ୍ୟ ଦୁଇଟି ସାଧାରଣ ନିଶା କ'ଣ ଅଟେ ନା ମଦ ଓ ଅଫିମ। What do you mean by addict? ଆସକ୍ତି କହିଲେ କ'ଣ ବୁଝ? ଯେଉଁ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ସଦାସର୍ବଦା ସେବନ କଲେ ଚଳପ୍ରଚଳ ହୋଇପାରେ ନାହିଁ ଓ ତାହାରି ଶରୀର କାର୍ଯ୍ୟକ୍ଷମ ହୋଇପାରେ ନାହିଁ, ତାହାକୁ ଆସକ୍ତି କୁହାଯାଇଥାଏ। ତ ଆସକ୍ତି କହିଲେ ଆମେ କ'ଣ ବୁଝୁନା, ଯେଉଁ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ସଦାସର୍ବଦା ସେବନ କଲେ ଚଳପ୍ରଚଳ ହୋଇପାରେ ନାହିଁ ଓ ତାହାରି ଶରୀର କାର୍ଯ୍ୟକ୍ଷମ ହୋଇପାରେ ନାହିଁ, ତାହାକୁ କ'ଣ କୁହାଯାଏ ନା ଆସକ୍ତି କୁହାଯାଇଥାଏ। What is addiction? ନିଶାସକ୍ତ କହିଲେ କ'ଣ ବୁଝ? ଅଫିମ, ଗଞ୍ଜେଇ, କୋକେନ୍, ବ୍ରାଉନ୍ ସୁଗର, ଚରସ, ମର୍ଫିନ୍, ପଥବିନ୍ ଆଦି ନିଶା ଦ୍ରବ୍ୟକୁ ଯେଉଁ ବ୍ୟକ୍ତି ବିଶେଷ ବାରମ୍ବାର ସେବନ କରି ଲୋଭ ସମ୍ବରଣ କରିପାରନ୍ତି, ଲୋଭ ସମ୍ବରଣ କରିପାରିନଥାନ୍ତି, ସେମାନଙ୍କୁ କ'ଣ? ସେମାନଙ୍କୁ ନିଶାସକ୍ତ କୁହାଯାଏ। ତ ନିଶାସକ୍ତ କହିଲେ ଆମେ କ'ଣ ବୁଝୁ? ଅଫିମ, ଗଞ୍ଜେଇ, କୋକେନ୍, ବ୍ରାଉନ୍ ସୁଗର, ଚରସ ଓ ମର୍ଫିନ୍, ପାଥୋବିନ୍ ଆଦି ନିଶା ଦ୍ରବ୍ୟକୁ ଯେଉଁ ବ୍ୟକ୍ତି ବିଶେଷ ବାରମ୍ବାର ସେବନ କରିଥାଏ ଏବଂ ଲୋଭ ସମ୍ବରଣ କରିପାରିନଥାନ୍ତି, ସେମାନଙ୍କୁ ନିଶାସକ୍ତ କୁହାଯାଏ। ପ୍ରାକୃତିକ ଓ କୃତ୍ରିମ ନିଶାଦ୍ରବ୍ୟର ଯୋଗାଣ ସହ ଚାହିଦାରେ କ୍ରମାଗତ ବୃଦ୍ଧି ଯୋଗୁଁ ସେତେବେଳେ କେତେକ ବ୍ୟକ୍ତି ନିଶା ସେବନ ଅଭ୍ୟାସରେ ପରିଣତ କରିଥାନ୍ତି, ସେମାନଙ୍କୁ ନିଶାସକ୍ତ କୁହାଯାଇଥାଏ। Mention two section of drugs. ନିଶା ଶ୍ରେଣୀର ଦୁଇଟି ବିଭାଗ ଦର୍ଶାଅ। ଉତ୍ତେଜକ ରାସାୟନିକ ପଦାର୍ଥ ନିଶାଦ୍ରବ୍ୟର ଏକ ମୁଖ୍ୟ ବିଭାଗ ଅଟେ। ତ ଉତ୍ତେଜକ ରାସାୟନିକ ପଦାର୍ଥ କ'ଣ ଅଟେ ନା ନିଶାଦ୍ରବ୍ୟର ଏକ ମୁଖ୍ୟ ବିଭାଗ ଅଟେ। ସେହିପରି ମାଦକ ପଦାର୍ଥ ମଧ୍ୟ ନିଶାଦ୍ରବ୍ୟର ଅନ୍ୟ ଏକ ବିଭାଗ ଅଟେ। ତ ଉତ୍ତେଜକ ରାସାୟନିକ ପଦାର୍ଥ ନିଶାଦ୍ରବ୍ୟର କ'ଣ ଅଟେ ନା ଏକ ମୁଖ୍ୟ ବିଭାଗ ଅଟେ। କେଉଁ ରାସାୟନିକ ପଦାର୍ଥ ନା ଉତ୍ତେଜକ ରାସାୟନିକ ପଦାର୍ଥ। ସେହିପରି ମାଦକ ପଦାର୍ଥ ମଧ୍ୟ ନିଶାଦ୍ରବ୍ୟର ଅନ୍ୟ ଏକ ବିଭାଗ ଅଟେ। Mention two source of drugs. ନିଶାଦ୍ରବ୍ୟର ଦୁଇଟି ଉତ୍ସ ଦର୍ଶାଅ। ଉଦ୍ଭିଦିକ ଅର୍ଥାତ୍ ଉଦ୍ଭିଦ ଗୁଡ଼ିକ ମଧ୍ୟରୁ ପ୍ରସ୍ତୁତ ହେଉଥିବା ନିଶାଦ୍ରବ୍ୟ ଏକ ଉତ୍ସ ଅଟେ। ନିଶାଦ୍ରବ୍ୟର ପ୍ରଥମ ଉତ୍ସଟି ହେଉଛି ଉଦ୍ଭିଦ ଜାତୀୟ ପଦାର୍ଥରୁ ଯେଉଁ ନିଶାଦ୍ରବ୍ୟଟି ପ୍ରସ୍ତୁତ କରାଯାଏ, ତାହା ହେଉଛି ଗୋଟିଏ ମୂଳ ଉତ୍ସ ଅଟେ। ସେହିପରି ବିଭିନ୍ନ ଖଣିଜ ସ୍ରୋତ ମଧ୍ୟରୁ ଉତ୍ପନ୍ନ ନିଶା ମଧ୍ୟ ଅନ୍ୟ ଏକ ଉତ୍ସ ଅଟେ। ତ ସେହିପରି ଅନ୍ୟ ଏକ ଉତ୍ସଟି ହେଉଛି